ବେନକେରାରେ ପୁରୁଣା ରୀତିନୀତିରେ ଡାଲଖାଇ ଭାଇ ଜିଉନ୍ତିଆ ପୂଜା। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ବେନକେରା ଗାଁରେ ପୁରୁଣା ପ୍ରଥା ରୀତିନୀତିରେ ଡାଲଖାଇ କୁଠି ପୂଜା ହେଉଥିବା ଦେଖିବାକୁ ମିଳିଛି। ଏହି ଡାଲଖାଇପୂଜା ମା ଦୁର୍ଗା ଏବଂ ବିଭିନ୍ନ ଦେବାଦେବୀ ପୂଜା କରାଯାଇଥାଏ। ବେନକେରାରେ ଡାଲଖାଇ ଭାଇଜିନ୍ତିଆ ପୂଜା ଦଶହରା ସପ୍ତମୀ ତିଥିରେ ରାତିରେ ପୂଜା ଆରମ୍ଭ ହୋଇଥାଏ। ପ୍ରାୟ ରାତ୍ର 10ଟାରେ ଗାଁର କୁଠି ଶାଳକୁ ଯାଇ ପୂଜା କରାଯାଏ। ତାକୁ ବାର ବଇଠା ବୋଲି କୁହାଯାଏ। ଅଷ୍ଟମୀ ଦିନ ସକାଳୁ ଉପବାସରେ ଥିବା ସମସ୍ତ ଝିଅମାନେ ନଦୀକୁ ବାଲି କାଢ଼ିବା ପାଇଁ ଯାଆନ୍ତି। ସେଠି ସାତଟି ଚାଙ୍ଗୁଡ଼ିରେ ବାଲି କାଢ଼ି ସେଥିରେ ଧାନ, ମୁଗ, ବିରି ଇତ୍ୟାଦି ଚାଷ କରାଯାଏ। ସେ ଚାଙ୍ଗୁଡ଼ିକୁ ଧରି ଗାଁ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଦର୍ଶନ କରାଇଥାନ୍ତି। ସେହି ସମୟରେ ଡାଲଖାଇ ଡାଲଖାଇ ଗୀତ ଗାଇ ମନୋରଞ୍ଜନ କରିବା ସହିତ ଟଙ୍କା ମଧ୍ୟ ମାଗିଥାନ୍ତି। ପାରମ୍ପରିକ ଗଣ୍ଡ ବାଜା ତାଳେ ତାଳେ ନାଚିଥାନ୍ତି ଝିଅମାନେ। ତାପରେ ଦୁଇଟି ଝିଅକୁ ଯୋଗୀ ଯୋଗେନ ଭାବରେ ସାତଟି ଘରକୁ ବୁଲାଯାଇଥାଏ। ଦିନ 12ଟା ସମୟରେ ବାର ବୈଠା ଦିଆଯାଏ। ଏହାପରେ ସମସ୍ତେ ନଦୀକୁ ଗାଧୋଇବା ପାଇଁ ଯାଆନ୍ତି ଏବଂ ନଦୀରେ ବାଲି ବେଦୀ ତିଆରି କରି ରୀତିନୀତିରେ ପୂଜାର୍ଚ୍ଚନା କରିଥାନ୍ତି। ସେଠି କାକୁଡ଼ି ଚକି ଅଫାମରା କାଠି ଲାଗିଥାଏ। ଏ ପୂଜା ପରେ ସମସ୍ତ ଝିଅମାନେ ଏକ ମୁହାଁ ହୋଇ ଘରକୁ ଫେରିଥାନ୍ତି। ରାତିରେ ଗାଁର ଝାଙ୍କର ବୁଢ଼ା ତିଆରି କରିଥିବା ମାଟି ମୂର୍ତ୍ତି ଆଣିବାକୁ ଯାଇଥାନ୍ତି ଏବଂ କୁଠିଶାଳକୁ ଆଣି ବିଭିନ୍ନ ଦେବାଦେବୀ ପୂଜାର୍ଚ୍ଚନା କରି ଭାଇର ମଙ୍ଗଳ କାମନା କରିଥାନ୍ତି। ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।